ଜାରି ରହିବ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାମ। ପ୍ରକଳ୍ପ ଉପରେ ରହିତାଦେଶ ଦେଲେନାହିଁ ଅଦାଲତ। ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ସୁବିଧା ପାଇଁ କାମ ଚାଲିଥିବାରୁ ମାମଲା ହୋଇଛି ରଦ୍ଦ। ଅଦାଲତଙ୍କ ସମୟ ନଷ୍ଟ କରିଥିବାରୁ ୨ ଆବେଦନକାରୀଙ୍କ ଉପରେ ୧ ଲକ୍ଷ ଟଙ୍କା ଲେଖାଏଁ ଜରିମାନା। ୧୦୦ ଦିନରେ ଋଷିଆ – ୟୁକ୍ରେନ ଯୁଦ୍ଧ। କିନ୍ତୁ ବାହାରିପାରୁନି କୌଣସି ସମାଧାନର ବାଟ। ଗୋଟିଏ ପରେ ଗୋଟିଏ ସହର ନିଜ ଅକ୍ତିଆରକୁ ନେଉଛି ଋଷିଆ ବାହିନୀ। ଏହାରି ଭିତରେ ଋଷିଆ ସେନା ୟୁକ୍ରେନରୁ ୨ ଲକ୍ଷରୁ ଅଧିକ ଶିଶୁଙ୍କୁ ଅପହରଣ କରିନେଇଥିବା ଦାବି କରିଛନ୍ତି ରାଷ୍ଟ୍ରପତି ଜେଲେନସ୍କି। ଏପର୍ଯ୍ୟନ୍ତ ୨୪୩ ଶିଶୁ ପ୍ରାଣ ହରାଇଥିବା ବେଳେ ୪୪୬ ଜଣ ହୋଇଛନ୍ତି ଆହତ। ଶ୍ରୀଲଙ୍କାରେ ଏବେ ହାହାକାର ପରିସ୍ଥିତି। ଚାକିରି, ବ୍ୟବସାୟ, ଚାଷ, ଉତ୍ପାଦନ ସବୁକିଛି ବନ୍ଦ ହୋଇଥିବା ବେଳେ ନିଜ ପରିବାର ଭରଣପୋଷଣ ପାଇଁ ଦେଶର ମହିଳାମାନେ ଦେହ ବ୍ୟବସାୟ କରିବାକୁ ହେଉଛନ୍ତି ବାଧ୍ୟ। ଜାନୁଆରୀ ମାସରୁ ଏବେ ସୁଦ୍ଧା ଏହି ବ୍ୟବସାୟ ୪୦% ଅଧିକ ବୃଦ୍ଧି ପାଇଥିବା ଜଣାପଡ଼ିଛି। ଏଭଳି କାମରେ ସ୍ଥାନୀୟ ପୋଲିସର ହାତ ଥିବା ମଧ୍ୟ ଜଣାପଡ଼ିଛି। ବିଭିନ୍ନ ଦେହ ଦଲାଲଙ୍କଠାରୁ ବଟି ନେବା ସହ ଦେହଜୀବୀଙ୍କୁ ଶୋଷଣ କରୁଥିବା ତଥ୍ୟ ପ୍ରକାଶ ପାଇଛି। ଅଶାନ୍ତ ହୋଇ ଉଠିଛି କାଶ୍ମୀର। ଗୁରୁବାର କୁଲଗାମରେ କାମ କରୁଥିବା ରାଜସ୍ଥାନର ଜଣେ ବ୍ୟାଙ୍କ ମ୍ୟାନେଜରକୁ ଆତଙ୍କବାଦୀ ଗୁଳି କରି ହତ୍ୟା କରିବାର କିଛି ଘଣ୍ଟା ପରେ ବଡ଼ଗାମରେ ଆଉ ୨ ପ୍ରବାସୀ ଶ୍ରମିକଙ୍କୁ କରିଛନ୍ତି ଗୁଳିମାଡ଼। ଏଥିରେ ଜଣେ ପ୍ରାଣ ହରାଇଥିବା ବେଳେ ଆଉ ଜଣେ ହୋଇଛନ୍ତି ଗୁରୁତର ଆହତ। ଉକ୍ତ ଅଞ୍ଚଳକୁ ଘେରାଉ କରି ଆରମ୍ଭ ହୋଇଛି ତଲାସୀ ଅଭିଯାନ। ଏଯାଏଁ ମିଳିନାହିଁ ଆତଙ୍କବାଦୀଙ୍କ କୌଣସି ପତ୍ତା। କେରଳରେ ଲାଗୁ ହେବ ନାହିଁ ନାଗରିକତ୍ୱ ସଂଶୋଧନ ଆଇନ, ଘୋଷଣା କଲେ ମୁଖ୍ୟମନ୍ତ୍ରୀ ପିନରାୟୀ ବିଜୟନ। ସିଏଏକୁ ନେଇ କେରଳ ସରକାର ନିଜର ଆଭିମୁଖ୍ୟ ପୂର୍ବରୁ ସ୍ପଷ୍ଟ କରିସାରିଛନ୍ତି। ଆଗକୁ ମଧ୍ୟ ଏହି ଆଭିମୁଖ୍ୟ ଜାରି ରହିବ। ରାଜ୍ୟରେ କେବେ ଧର୍ମକୁ ଆଧାର କରି ନାଗରିକତ୍ୱ ସର୍ଭେ ହୋଇପାରିବ ନାହିଁ। ଲୋକଙ୍କ ମଧ୍ୟରେ ଧାର୍ମିକ ବିବାଦ ସୃଷ୍ଟି କରିବା ପାଇଁ ଦେଶର ବିଭିନ୍ନ ପ୍ରାନ୍ତରେ ଏବେ ସର୍ଭେ କରାଯାଉଛି। କିନ୍ତୁ ଏଠାରେ ସମାଜର ସବୁଠାରୁ ଗରିବ ପରିବାର ଚିହ୍ନଟ କରିବାକୁ ସର୍ଭେ ଶେଷ କରାଯାଇଛି। ସର୍ଭେର ପରବର୍ତ୍ତୀ ପଦକ୍ଷେପ ଖୁବ୍ ଶୀଘ୍ର କରାଯିବ ଘୋଷଣା। ଆମେରିକାରେ ଦିନକୁ ଦିନ ବଢ଼ିବାରେ ଲାଗିଛି ଗୁଳିମାଡ଼ ଘଟଣା। ବିଦ୍ୟାଳୟ, ଡାକ୍ତରଖାନା ପରେ ଏବେ ଚର୍ଚ୍ଚ ଓ ଶ୍ମଶାନରେ ହୋଇଛି ଗୁଳିମାଡ଼। ଗତକାଲି ଚର୍ଚ୍ଚରେ ହୋଇଥିବା ଆଖିବୁଜା ଗୁଳିମାଡ଼ରେ ୨ ମୃତ, ଅନେକ ହୋଇଛନ୍ତି ଆହତ। ସେହିପରି ଶ୍ମଶାନରେ ହୋଇଥିବା ଗୁଳିମାଡ଼ରେ ୫ ଜଣ ହୋଇଛନ୍ତି ଆହତ। ମୃତଦେହ ଜବତ କରାଯାଇ ଘଟଣାର ଅଧିକ ତଦନ୍ତ କରାଯାଉଛି। ଓଡ଼ିଶାରେ ଜାରି ରହିଛି ପ୍ରବଳ ଗ୍ରୀଷ୍ମ ଲହରୀ। ପଶ୍ଚିମ ଓଡ଼ିଶାରେ ତାତି ବଢ଼ୁଥିବା ବେଳେ ଉପକୂଳରେ ଗୁଳୁଗୁଳି କରୁଛି ଅସ୍ତବ୍ୟସ୍ତ। ଆଜି ୧୫ ସହରର ତାପମାତ୍ରା ୪୦ ଡିଗ୍ରୀ ପାର କରିଥିବା ବେଳେ ପଶ୍ଚିମ ଓଡ଼ିଶାର ୯ ସହର ୪୩ ଡିଗ୍ରୀ କରିଛି ଅତିକ୍ରମ। ଆଗାମୀ ୨ ଦିନ ରାଜ୍ୟରେ କାଳବୈଶାଖୀ ବର୍ଷା ହେବାର ନାହିଁ ସମ୍ଭାବନା। ଜୁନ୍ ୫ରେ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ଗଜପତି, ରାୟଗଡ଼ା, ଦେବଗଡ଼, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, ବୌଦ୍ଧ, ଭଦ୍ରକ, ଯାଜପୁର ଓ କଳାହାଣ୍ଡି ଜିଲ୍ଲାର କିଛି ସ୍ଥାନରେ କାଳବୈଶାଖୀ ବର୍ଷା ହେବାର ରହିଛି ସମ୍ଭାବନା। ଖ୍ୟାତନାମା ସନ୍ତୁର ବାଦକ ତଥା ସଙ୍ଗୀତକାର ପଦ୍ମଶ୍ରୀ ଭଜନ ସୋପାରୀଙ୍କ ୭୪ ବର୍ଷ ବୟସରେ ହୋଇଛି ପରଲୋକ। ସୋପାରୀଙ୍କୁ ସନ୍ତୁର ସନ୍ଥ ଏବଂ କିଙ୍ଗ ଅଫ୍ ଷ୍ଟ୍ରିଙ୍ଗ ବୋଲି କରାଯାଇଥିଲା ଅଭିହିତ। ୧୯୯୨ରେ ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର ଓ ୨୦୦୪ରେ ପଦ୍ମଶ୍ରୀ ସମ୍ମାନରେ କରାଯାଇଥିଲା ସମ୍ମାନିତ।